ଆମ୍ବିଳା ହାଣ୍ଡିରେ କି ଗୋ?
ଆରେ ନାହିଁ।
ହଁ।
ଏହାର କାରଣ ଅଛି।
କାହିଁ, କିପରି କହିଲ ମା?
ନିଜେ ଅର୍ଜୁନ।
ନିଜେ ଅର୍ଜୁନ।
ଗୋସ୍ୱାମୀ ଦୈତ୍ୟକୁ ବଧ କରି।
ସିଂହ ଦୈତ୍ୟକୁ ବଧ କରି।
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ମୁଁ ସେହି ସକ୍ରାଜିତ ରାଜାଙ୍କ ଝିଅ।
ତୁମେ ସେଇ ସକ୍ରାଜିତ ରାଜାଙ୍କର ଝିଅ।
ଶ୍ରୀକୃଷ୍ଣଙ୍କ ଘରଣୀ।
ହଁ।
ଦେଶ କୁଶସ୍ଥଳୀ।
ଭୁବନ।
ଦ୍ୱାରକା।
ହଁ।
ପିତାଙ୍କ ନାମ ସକ୍ରାଜିତ।
ମାତାଙ୍କ ନାମ?
ଜାନୁଭାନୁ।
ତୁମେ?
ମୁଁ ନିଜେ ସତ୍ୟଭାମା ଆସିଅଛି।
ଓହୋ।
ତୁମେ ଯାଇ ବିବସ୍ୟକୁ କୁହ।
ଆଜ୍ଞା, ସେ କଣ କଲେ ବୁଝିଲେ ଆଜ୍ଞା?
କଣ?
ଏ ତାଙ୍କୁ ଚିହ୍ନିଲ କି ଫାଲଗୁନି? ତାଙ୍କୁ ଚିହ୍ନିଲ କି ଫାଲଗୁନି?
କଣ ହେଇଛି?
ଏ ତ କୃଷ୍ଣଙ୍କର ପାଟ ରାଣୀ ହେ, ୟାଙ୍କୁ ଚିହ୍ନିଲ କି ଫାଲଗୁନି? ହଁ। ଆଜ୍ଞା, ତୁମ୍ଭେ କହିଦେଲ ମୁହିଁ ବାନ୍ଧିଦେଲି। ଆଜ୍ଞା, ତୁମ୍ଭେ କହିଦେଲ ମୁହିଁ ବାନ୍ଧିଦେଲି।
ଆଚ୍ଛା।
ଯାହା ପ୍ରମାଦ ପଡ଼ିଲା ପୁଣି ହେ, ତାକୁ ଚିହ୍ନିଲ କି ଫାଲଗୁନି? ଏ ତ କୃଷ୍ଣଙ୍କର ପାଟ ରାଣୀ ହେ, ତାକୁ ଚିହ୍ନିଲ କି ଫାଲଗୁନି? ଆଜ୍ଞା, ନିଜେ ସତ୍ୟଭାମା ଆପଣଙ୍କ ନିକଟକୁ ଗମନ କରିଛନ୍ତି।
ଆଚ୍ଛା ନିରୀକ୍ଷକ।
ମହାପ୍ରଭୁ।
ସେ ପ୍ରକୃତିରେ ସତ୍ୟଭାମା?
ବୁଝିବା ହେଇଗମା, ତୁମେ ସତ୍ୟଭାମା ସତ କହୁଛ?
ମୁଁ ସତ କହୁଛି ସତ୍ୟଭାମା।
ତୁମ ମା ରାଣୀ?
ମହାରାଣୀ, ତମ ମହାରାଣୀ।
ହଁ, ମୋ ମା ରାଣୀ।
ହଁ।
ତମ ନାଁ ତ ମୋ ମା ରାଣୀ କାହିଁ ହବ?
ଆଚ୍ଛା ନିରୀକ୍ଷକ।
ପ୍ରଭୁ।
ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ
ହଁ, ଶ୍ରୀକୃଷ୍ଣ ବିବାହ କରିବା ସମୟରେ
ଅନ୍ୟ କାହାରିକୁ ଯଦି ବିବାହ କରିଥିବେ, ସେ ଯଦି କହିପାରିବେ,
ହଁ। ଯଦି ସତ୍ୟଭାମା କହିପାରିବେ,
ତାହେଲେ ମୁଁ ବିଶ୍ୱାସ ଯିବି ଯେ ସତ୍ୟଭାମା।
ଇଏ ସତ୍ୟଭାମା ବୋଲି। ଗଲ ସତ କଥା ନା କହିଲେ ଜାଣିବା ଆଉ। ହେଲେ ମା, ତୁମେ ଯଦି ସତ୍ୟଭାମା, ତାହେଲେ ଭଗବାନ ତୁମକୁ ବିବାହ କରିବା ସମୟରେ, ଭଗବାନ ତୁମକୁ ବିବାହ କରିବା ସମୟରେ ଅନ୍ୟ କାହାରିକୁ ବିବାହ କରିଛନ୍ତି, ଯଦି ତୁମେ କହିପାରିବ, ତାହେଲେ ଆଜ୍ଞା ବିଶ୍ୱାସ କରିବେ ତୁମେ ସତ୍ୟଭାମା ବୋଲି।
ହଁ। ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। କହିବୁ।
କାହିଁ କହିଲ ମା? ହଁ, ଶୁଣ ଶୁଣ ଦୂତ ବର ପ୍ରଶ୍ନ ଚରିତ, ଠାରୁ ସ୍ୟମନ୍ତକ
ନେଲେ ସତ୍ରାଜିତ।
ସେ ମଣିକୁ
ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମଣି ଧରି ମୃଗୟାକୁ ଗଲେ। ସତ୍ରାଜିତ ସେ ମଣିକୁ ପ୍ରଶ୍ନଜିତ ଦେଲେ,
ପ୍ରଶ୍ନଜିତ ମଣି ଧରି
ମୃଗୟାକୁ ଗଲେ।
ମୃଗୟାରେ ପ୍ରଶ୍ନଜିତ
ହୋଇଲା ନିଧନ,
ପ୍ରଶ୍ନଜିତ ମାରି ମଣି
ସିଂହ ନେଲା ଜାଣ।
ହେଲେ ମା, ତୁମର ବାପା ଯୋଉ ସକ୍ରାଜିତ, ସୂର୍ଯ୍ୟଙ୍କ ଠାରୁ ଯେଉଁ ମଣିରେ ବରପ୍ରାପ୍ତ ହୋଇଥିଲା, ସେ ମଣିର ପ୍ରଭାବରେ ତୁମ ବାପାଙ୍କର ବହୁତ ଧନ ସମ୍ପଦ ହେଲା।
ହଁ। ଆଚ୍ଛା। ହଁ। ହେଲା।
ଶ୍ରୀକୃଷ୍ଣ ବିଚାର କରି ଯୋଗ ବଳରେ ଜାଣିପାରିଲେ ଯେ ମଣିର ପ୍ରଭାବରେ ସକ୍ରାଜିତ ରାଜାଙ୍କର ଧନ ସମ୍ପଦ ହେଉଛି।
ହଁ। ହଁ।
ଦିନେ ସେ ଅକ୍ରୁରଙ୍କୁ ପଠାଇଲେ, କାହିଁକି ଜାଣିଛ ମା?
କାହିଁକି?
ସେ ସ୍ୟମନ୍ତକ ମଣିଟି ମାଗି ଆଣିବା ପାଇଁ।
ହଁ।
ଯେତେବେଳେ ଅକ୍ରୁର ସକ୍ରାଜିତ ରାଜାଙ୍କୁ ସ୍ୟମନ୍ତକ ମଣିଟି ମାଗିଛନ୍ତି, ସକ୍ରାଜିତ ରାଜା ମନ ମଧ୍ୟରେ ବିଚାର କଲେ, ଯଦି ଭଗବାନ ମୋ ଠାରୁ ମଣି ନେବେ ତାହେଲେ ଆଉ ଦେବେ ନାହିଁ।
ନାହିଁ।
ଏହା ସେ ବିଚାର କରି କଣ କଲେ ମା?
କଣ?
ତାଙ୍କ ଭାଇ ପ୍ରସ୍ତାବିତ ହସ୍ତରେ ମଣିଟି ଦେଇ ବନସ୍ତକୁ ମୃଗକୁ ପଠାଇଲେ। କାହିଁକି?
କାହିଁକି?
ସେ ମଣିଟି ପାଖରେ ଥିଲେ କ୍ଷୁଧା ଆଉ ତୃଷା ହେବ ନାହିଁ, ମାନେ ଭୋକ ଶୋଷ ଆଉ ହେବ ନାହିଁ।
ଆଚ୍ଛା।
ହେଲେ ପ୍ରସେନଜିତ ବନସ୍ତରେ ମୃଗୟା କରୁ କରୁ ପ୍ରସେନଜିତକୁ ସିଂହ ମାରି ମଣିଟିକୁ ସିଂହ ଗ୍ରାସ କରିଛନ୍ତି।
ହଁ। ଆଚ୍ଛା।
ଯେତେବେଳେ ସିଂହ ଗ୍ରାସ କରିଛନ୍ତି ମା, ସେ ମଣିର ଜ୍ୟୋତିରେ ସିଂହର ପୁଟା ଫାଟି ସିଂହ ମରିଛି, ଏଡ଼େ ପ୍ରସେନଜିତ ମଧ୍ୟ ମରିଛି।
ହଁ। ହଁ।
ତାପରେ ଘଟଣା ହେଲା କଣ ମା?
ଆଚ୍ଛା। କଣ?
ସେ ସିଂହ ପାଖରୁ ମଣି ଭାଲୁ
ଭାଲୁ ଝାମ୍ପି
ଝାମ୍ପି ନେଲା,
ସେ ମଣି ଧରି ଜାମ୍ଭବ ପାତାଳ।
ପାତାଳକୁ ଗଲା।
ଆଚ୍ଛା ମା, ସେହି ବନସ୍ତରେ ଜାମ୍ଭବ ଭ୍ରମଣ କରି ଆସିବା ସମୟରେ ଜାମ୍ଭବ ଦୃଷ୍ଟିରେ ସେ ମଣିଟି ପଡ଼ିଲା।
ହଁ। ହଁ।
ଜାମ୍ଭବ ଜାଣିପାରିଲା ଏ ସ୍ୟମନ୍ତକ ମଣି। ସେ ମଣିଟିକୁ ଧରି ସେ ପାତାଳପୁରକୁ ଚାଲିଗଲା।
ଆଚ୍ଛା। ହଁ।
ତାଙ୍କର ଯୋଉ ପାଳିତା କନ୍ୟା ଥିଲେ ଜାମ୍ବବତୀ, ତାଙ୍କ ଗଳାରେ ହାର କରି ମଣିଟିକୁ ପକାଇଦେଲା।
ହଁ। ଆଚ୍ଛା।
ଏଣେ ଦ୍ୱାରକାରେ ଚହଳ ପଡ଼ିଲା ମଣିଟି ଶତଧନୁ ନେଇଛି ବୋଲି।
ହଁ।
ଭଗବାନ କଣ କଲା? ସୁଦର୍ଶନ ଚକ୍ର ଧରି ଶତଧନୁକୁ ଗୋଡ଼ାଇଲେ।
ହଁ।
ହେଲେ ମା,